ଯେଉଁ ଲୋକକୁ ତମେ ଜେଲରେ ପଶେଇବ ବୋଲି ସଂକଳ୍ପ ନେଇଥିଲ, ତା ଗୋଡ଼ କେମିତି ଧରିକିରି ଇଲେକ୍ସନ ଜିତିବ? ଏଇ ହେଲା ଆଙ୍କର ମୋରାଲ ଭ୍ୟାଲ୍ୟୁ। ତ ଇଏ କ'ଣ ଲିଡରସିପ୍ ଦେବେ, କ'ଣ ଓଡ଼ିଶାକୁ ଆଗକୁ ନେବେ? ଚାଉଳ ଫ୍ରି ଆଉ ଏ ସୁଭଦ୍ରା ପାଇଲୁଣି, ଆଉ ଦୁଇଟା ଖଣ୍ଡେ ସ୍କିମ୍ ହେଲେ ଆମେ କାହିଁ କାମ କରିବୁ? ଶୋଧି ଶୋଧି ଗାଳି ଗାଳି, ନା ମୁଁ ତାକୁ ଜେଲରେ ପଶେଇବି, ମରିଗଲା ଯାଏଁ ଛାଡ଼ିବିନି। ତାପରେ ଯାଇ ମୁଣ୍ଡିଆ ମାରି ଭାଇନା ଭାଇନା କହି ଜିତିଗଲେ। ଦେଖିବା, କିନ୍ତୁ ନିମାପଡ଼ାଟା ଆମର ପସନ୍ଦ ଯେ ଆମେ ଖାଲି ପାୱାର ପାଇଁ ଦୌଡ଼ୁଛୁ, ହେଇଯିବୁ ନେତା। ଏ ଯେମିତି ଆମ ପ୍ରଭାତୀ ଆପା କଲେ, ଶୋଧି ଶୋଧି ଗାଳି ଗାଳି, ନା ମୁଁ ତାକୁ ଜେଲରେ ପଶେଇବି, ମରିଗଲା ଯାଏଁ ଛାଡ଼ିବିନି। ତାପରେ ଯାଇ ମୁଣ୍ଡିଆ ମାରି ଭାଇନା ଭାଇନା କହି ଜିତିଗଲେ। ନାଇଁ, ଏକ ମୋରାଲ ଭ୍ୟାଲୁ କ'ଣ?
ୱାସିଂ ମେସିନରେ ଧୋଇ ହେଇଗଲେ କି?
ନାଇଁ, ମୁଁ ତ ସମୀର ଦାସକୁ କିଛି କହୁନି। ସିଏ ଯୋଉ ଲାଇନରେ ଅଛନ୍ତି ଠିକ ଅଛନ୍ତି। ଏଇ ମ୍ୟାଡ଼ାମ ଯିଏ ତାଙ୍କ ଏଗେନଷ୍ଟରେ ଲାଗିଥିଲେ, ତାଙ୍କ ମୋରାଲ ଭ୍ୟାଲୁ କ'ଣ? ଯୋଉ ଲୋକକୁ ତମେ ଜେଲରେ ପଶେଇବ ବୋଲି ସଂକଳ୍ପ ନେଇଥିଲ, ତା ଗୋଡ଼ କେମିତି ଧରିକିରି ଇଲେକ୍ସନ ଜିତିବ? ଏଇ ହେଲା ଆଙ୍କର ମୋରାଲ ଭ୍ୟାଲୁ। ତ ଇଏ କ'ଣ ଲିଡରସିପ୍ ଦେବେ, କ'ଣ ଓଡ଼ିଶାକୁ ଆଗକୁ ନେବେ? ମୁଁ ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ମୋକିମ ଭାଇ ହେଲେ ଭଲ ହେବ। ବାକି ବି ଭଲ ନେତା ଅଛନ୍ତି ଓଡ଼ିଶା କଂଗ୍ରେସରେ। AICC ଯାହା ଡିସାଇଡ୍ କରିବ, ଆମର ମିଶିକିରି। ଯେଉଁ ଲୋକଙ୍କର ମନ ଏବେ ଚେଞ୍ଜ ହେଇଛି, ଲୋକ ଜାଣିଲେ ଯେ ନାଇଁ, ଆମେ ଦି ଆଡ଼ୁ ଠକାମି ହେଇଗଲା, ନା ନବୀନ ହେଲା ନା ଇଆଡ଼େ ଇଏ ଆସିକିରି ଆଙ୍କର ତ ଜଣା ପଡ଼ୁନି କିଏ ଚିଫ୍ ମିନିଷ୍ଟର ବୋଲି। କାମ ହେଉଛି ନ ହେଉଛି।
ମୋକିମ ଭାଇ ପସନ୍ଦ କାହିଁକି ଆପଣଙ୍କୁ?
ଆଜିକା ଡେଟ୍ରେ ଆମକୁ ଗୋଟେ ମାନେ ପ୍ଲାନର, ଅର୍ଗାନାଇଜର ଦରକାର। ବ୍ୟାକ୍ ଏଣ୍ଡରେ ବସି ଖାଲି ଯେ ଭାଷଣ ଦେଇଦେଲେ ନେତା ହେଇପାରିବନି। ତ is a good planner, organizer. ଆଜିକା ଡେଟ୍ରେ ଆମକୁ ଷ୍ଟ୍ରାଟେଜିକାଲି ଯିବାକୁ ପଡ଼ିବ। କେବଳ ଆମର ହବା ତ ବଢ଼ିଲାଣି, କିନ୍ତୁ ଆମେ ସେଇଟାକୁ ଷ୍ଟ୍ରାଟେଜିକାଲି ସେଇ ହୱାଟାକୁ ବଞ୍ଚେଇ ରଖେଇ ନ ବଢ଼େଇଲେ ଆମେ ଜିତିବାନି। କଂଗ୍ରେସ, ଶୁଣ, କଂଗ୍ରେସର ଜୀବନ ଲୋକଙ୍କ ଦେହରେ। ତମେ ଯେତେ ଯିଏ ଯାହା ମର୍ଡର କରିଦେବାକୁ କହୁଛନ୍ତି ନା କଂଗ୍ରେସ ମୁକ୍ତ କରିଦେଙ୍ଗେ, କାହିଁ ଏବେ ଆଉ ପାଟିରୁ ବାହାରୁନି? ତ ଲୋକଙ୍କ ଦେହରେ ଅଛି କଂଗ୍ରେସ। ସିଏ ଯେତେବେଳେ ଜାଣିଦେବେ ଧଡ଼କିନି, ନାଇଁ ଏସବୁ ସ୍କିମ୍ ଖାଲି ଭୋଟ ଭୁଆଁ ବୁଲେଇଲେ, ଆମ ଟୋକାର ଚାକିରି ନାହିଁ, ସ୍ୱାମୀ ପାଖେ ଚାକିରି ନାହିଁ, ସ୍ୱାମୀ ଯାଉଛି ଦାଦନ ଖଟି, ଇଏ ଖାଲି ଭୁଆଁ ବୁଲେଇବା ମାନେ ଭୋଟ କିଣିବା ସ୍କିମ୍, ସେତେବେଳେ ଲୋକ ମନକୁ କଂଗ୍ରେସ ପାଖକୁ ଆସିବେ।
ଭାଇ, ସୁଭଦ୍ରା ଯୋଜନାରେ ଆପଣଙ୍କ କେତେ
କ'ଣ କାମରେ ଲାଗିବ? ଯେମିତି ମା ଏ ଯୋଉ ମିଶନ ଶକ୍ତି ପଇସା ନେଇକିରି ମାନେ କିଏ ଫ୍ରିଜ କିଣିଲାଣି, କିଏ ସୁନା ଗହଣା କିଣିଲାଣି, କିଏ ମାର୍କେଟରେ ପଇସା ଲଗେଇଲାଣି 2%, 1%ରେ। ଏ ମା ମାନେ ଏବେ ସିନା ଡିମାଣ୍ଡ କରୁଛ, ସେତେବେଳେ କ'ଣ ଜଣା ନଥିଲା ଯେ ଆମେ ଏ ପଇସା ଭୁଲରେ ନେଇ ଭୁଲ ୟୁଜ୍ କରୁଛୁ? ଯୋଉ ପଇସାଟା ମୋ ଛୁଆ ପାଇଁ ଲାଗିଥାନ୍ତା, ତା ଚାକିରି ପାଇଁ ଲାଗିଥାନ୍ତା କି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଲାଗିଥାନ୍ତା। ଇଏ ସେଇଭଳିଆ ଭୋଟ କିଣିବା ସ୍କିମ୍। ଆରେ ତମେ କହୁନ ମା ମାନଙ୍କୁ ଯେ ପୁରା ଗାଁଟାକୁ ସଫା କର, ଟଙ୍କା 5000 ଦେବି, କି ଗାଡ଼ିଆ ଚାରିଟା ଚାଷ କର, ଟଙ୍କା 50,000 ଦେବି। ମେହନତ କା ଫଲ। ଯୋଉ ମନମୋହନ ସିଂ ଯୋଉଟା କରିଥିଲେ, ଏମାନେ ତାକୁ ପୁରା ମିସୁଟିଲାଇଜ କରିଦେଇଛନ୍ତି। କାମ କର, ପଇସା ନିଅ, ଡବଲ ପଇସା ନିଅ, ଟ୍ରିପଲ ପଇସା ବି ନିଅ, ଚଳିବ, କିନ୍ତୁ ଝାଳ ପଇସାର ମତଲବ ଅଲଗା। ଆଜିକା ଡେଟ୍ରେ ଓଡ଼ିଶାରେ ପ୍ରଡକ୍ଟିଭିଟି ବୋଧେ ଇଣ୍ଡିଆର ୱର୍ଷ୍ଟ। ଲୋକଙ୍କୁ ଡାକି ଡାକିରି କାମ କରେଇଲେ ବି କରୁନାହାନ୍ତି। ହଁ ତ ଚାଉଳ ଫ୍ରି ଆଉ ଏ ସୁଭଦ୍ରା ପାଇଲୁଣି, ଆଉ ଦୁଇଟା ଖଣ୍ଡେ ସ୍କିମ୍ ହେଲେ ଆମେ କାହିଁ କାମ କରିବୁ? ମୋଦି କ'ଣ କହିବେ କହିଲୁ? ଗୋଟେ ଡାଇଲଗ ମାରିବ, ଏ ଫ୍ରିବିଜ୍ ବହୁତ ଖରାପ, କିନ୍ତୁ ସିଆଡ଼େ ପଛପଟେ ଫାଇଲରେ ଫ୍ରିବିଜ୍ ଦେଇ ଦେଇଥିବେ।
ରାସନ ଦିଆ।
ହଁ, ଫ୍ରିବିଜ୍ ଦେଇ ଦେଇଥିବେ। ୟାଙ୍କ କଥା ଜମା ବିଶ୍ୱାସ କରିବନି।
ମିଶନ
ସିଆଡ଼େ କହିଲେ କ'ଣ? ମୁଁ କହୁଛି, ଗନ୍ଧମାର୍ଦ୍ଦନ ପର୍ବତ କ'ଣ ରାମାୟଣର ଗୋଟେ ପାର୍ଟ, ଲକ୍ଷ୍ମଣ ବଞ୍ଚିଥିଲେ। ଇଆଡ଼େ ଜୟ ଶ୍ରୀରାମ କହୁଛନ୍ତି, ସିଆଡ଼େ ଯୋଉ ପର୍ବତରୁ ଲକ୍ଷ୍ମଣ ବଞ୍ଚିଥିଲେ ସେଇ ପର୍ବତ ବିକି ଦଉଛନ୍ତି। ତ ଆଙ୍କ ଜୟ ଶ୍ରୀରାମକୁ କେମିତି ଭରସା କରିବୁ? ଇଏ ହେଲା ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।